ଖବର, ବକେୟା ଭତ୍ତା ପାଇଲେ ହିତାଧିକାରୀ। ଦୂର ହେଲା ବୈଷୟିକ ତ୍ରୁଟି, ଆକାଉଣ୍ଟକୁ ସିଧାସଳଖ ଆସିଲା ଟଙ୍କା। ଏକାଠି ମିଳିଲା 2 ମାସର ଭତ୍ତା। ବୃଦ୍ଧ, ବିଧବା, ଭିନ୍ନକ୍ଷମଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାଜ୍ୟର ଲକ୍ଷ ଲକ୍ଷ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯେଉଁ ହିତାଧିକାରୀମାନେ ଦୀର୍ଘ ଦିନ ହେଲା ନିଜ ବକେୟା ଭତ୍ତାକୁ ଅପେକ୍ଷା କରି ରହିଥିଲେ, ଆଜି ସେମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଏବେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପହଞ୍ଚିଛି ବକେୟା ଭତ୍ତା ଟଙ୍କା।
ଏବେ 4 ଦିନ ହେଲା, 4-5 ଦିନ ହେଲା ହେଲା ମିଳିଲା। 7,000 2 ମାସର, ଆହୁରି ମାସକର ଅଛି। 3 ମାସ ହେଲା ମିଳିନଥିଲା। ଆମର କ'ଣ ଅସୁବିଧା ଅଛି? ଅତିଥି ଲୋକ ଆଉ ବୁଢ଼ାବୁଢ଼ୀ ଲୋକ ତ, ଆଉ ଏମିତି ଏକା ଖର୍ଚ୍ଚ ବାର୍ଚ୍ଚକୁ ଅସୁବିଧା ହେଉଛି ଆଉ।
କ'ଣ ମେଡିସିନ ପତ୍ର କ'ଣ ଖାଉଛନ୍ତି?
ହଁ, ସବୁ ସେମିତି ଖାଉଛି ଆଉ।
ଏବେ ଭତ୍ତା ମିଳିଲା, ମେଡିସିନ ଆଣିଲେ?
ହଁ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟାକୁ ସୁଗମ କରାଯାଇଛି। ପୂର୍ବରୁ ବୈଷୟିକ ତ୍ରୁଟି ବା ଟେକ୍ନିକାଲି ଇସ୍ୟୁଜ୍ କାରଣରୁ ଯେଉଁମାନଙ୍କୁ ଭତ୍ତା ମିଳିବାରେ ବିଳମ୍ବ ହେଉଥିଲା, ସରକାର ସେହି ସମସ୍ୟାର ସମାଧାନ କରି ଆଜି ସେମାନଙ୍କ ଆକାଉଣ୍ଟରେ ଅର୍ଥ ଜମା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କେବଳ ଗୋଟିଏ ମାସର ଭତ୍ତା ନୁହେଁ, ବରଂ 2 ମାସର ବକେୟା ଭତ୍ତା ଏକାଠି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ବର୍ଗର ହିତାଧିକାରୀଙ୍କ ପାଇଁ ଏହି ଟଙ୍କା ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ବଡ଼ ସହାୟକ ହେବ।
ଭତ୍ତା 3 ମାସ ହେଲା ନ ଆସିବାରୁ ବଡ଼ ଅସୁବିଧା। ବିପି ଔଷଧ ଖାଇବାକୁ ପଇସା ମିଳୁନଥିଲା। ଆମ ସାହେବ, ଆମ ଗାଁର ବହୁତ ଲୋକର ପଇସା ଆସିନି ବର୍ତ୍ତମାନ ସୁଦ୍ଧା ଆହୁରି। ଯେ ନ ଆସିବାରୁ ଲୋକ ଚଳିବାଟା ବଡ଼ ଅସୁବିଧା ହେଉଥିଲା। ଏବେ ଯେଉଁ 2 ମାସ ହେଲେ ମିଳିଲା, କିଏ ବିପି ଔଷଧ ଖାଇଲା, କିଏ ଚା ଖାଇଲା, କିଏ କ'ଣ ଖାଇକିରି, ମାତ୍ର ଏବେ 2 ମାସରେ ଆଇବାରୁ ଟିକେ ଭଲ ଲାଗିଲା। ଏମିତି ଏ ପ୍ରକାର ବହୁତ ଲୋକ ଅସୁବିଧାରେ ଅଛନ୍ତି। ବିପି ପଇସା ନ ଆସିବାରୁ, ଲେଟ୍ ହେବାରୁ ଲୋକର ଅସୁବିଧା ହେଉଥିଲା।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଏବେ ହିତାଧିକାରୀଙ୍କ ମହଲରେ ବେଶ୍ ଆଶ୍ୱସ୍ତି ଆଣିଛି। ଆପଣଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିଛି କି ନାହିଁ, ତାହା ନିଜର ବ୍ୟାଙ୍କ ପାସବୁକ୍ କିମ୍ବା ମୋବାଇଲ ଆଲର୍ଟ ଜରିଆରେ ଯାଞ୍ଚ କରିନିଅନ୍ତୁ। ସାମାଜିକ ସୁରକ୍ଷା ଭତ୍ତା ସମ୍ବନ୍ଧୀୟ ଏଭଳି ପ୍ରତିଟି ଅପଡେଟ୍ ପାଇଁ ଓଟିଭି ଡିଜିଟାଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, OTV digital.